ଯାଜପୁର ପରେ ଢେଙ୍କାନାଳ, କଟକ, ଭଦ୍ରକ, ମୟୂରଭଞ୍ଜରେ ଡାଇରିଆର ଆତଙ୍କ। ଢେଙ୍କାନାଳ ଜିଲ୍ଲା ଭୁବନରେ 4 ଦିନ ମଧ୍ୟରେ 80 ଜଣ ଡାଇରିଆରେ ଆକ୍ରାନ୍ତ ହେଲେଣି। 7 ଜଣଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭୁବନ ଏନ୍ଏସି ୱାର୍ଡ ନମ୍ବର 2, 3, 4କୁ ସଂକ୍ରମଣ ବ୍ୟାପିବାରେ ଲାଗିଛି। ସେପଟେ କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଝାଡ଼ାବାନ୍ତିରେ ଚିକିତ୍ସାଧୀନ 2 ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଜନାର୍ଦ୍ଦନପୁର ଗାଁର ସାବିତ୍ରୀ ସ୍ୱାଇଁଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ହଇଜା ସଂକ୍ରମଣକୁ ରୋକିବା ଲାଗି ଭଦ୍ରକ ବାସୁଦେବପୁର ବଜାରରେ ପୌରପାଳିକା ତରଫରୁ ଅଚାନକ ଚଢ଼ାଉ କରାଯାଇଥିଲା। ଫୁଟପାଥରେ ଥିବା ଖାଇବା ଦୋକାନ ସମେତ ବିଭିନ୍ନ ହୋଟେଲ ଉପରେ ଖାଦ୍ୟର ମାନ ଯାଞ୍ଚ କରାଯାଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ଫୁଟପାଥରେ ଖାଇବା ଦୋକାନ ନ ଖୋଲିବାକୁ ପୌରପାଳିକା ତରଫରୁ ସଚେତନ କରାଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ସହିତ ସିଏସ୍ସି, ପିଏସ୍ସି ଗୁଡ଼ିକରେ ସାଲାଇନ୍, ଔଷଧ, ଓଆର୍ଏସ୍ ଇତ୍ୟାଦି ଗଚ୍ଛିତ ରଖାଯାଇଛି।
ରାତି ସାରା ଝାଡ଼ା ଗଲେ, ସକାଳୁ ଉଠିକି ଖାଇବା ଦେଇକି ଔଷଧ ଆଣିଲି, କମୁନି ତ କମୁନି। କାଲି ରାତି 9ଟାରେ ଝାଡ଼ା ହେଇଥିଲି, ଆଉ ଦିନ ରାତି ସାରା ଝାଡ଼ା ହେଲେନି, କିନ୍ତୁ କମିଗଲା। ଆଉ ସକାଳୁ ଭୋରୁ 5ଟାରୁ ତ 4ଟା ଝାଡ଼ା ଗଲେ 8ଟା ପର୍ଯ୍ୟନ୍ତ, ଆଉ 108 ଗାଡ଼ି ଡାକିକି ନେଇ ଆସିଲି ସାଲେପୁର।
ତେଣୁ ମୋ ଦାଦା ହେବେ, ମୁଁ ତାକୁ ରିସିଭ୍ କରିଛି, ଆଣିଛି ମେଡ଼ିକାଲ। ଆଉ 10-15 ଦିନ ହେବ। ରିପୋର୍ଟ ଅନୁଯାୟୀ ଯାହା ବାହାରିବ। ତାକୁ କହୁଛନ୍ତି କଟକ ନେଇଯାଉ, ଏତେ ଦିନ ହେଲାଣି ଝାଡ଼ା ହେଉଛନ୍ତି, ଆଉ ପଦକ ଖସି ପଡ଼ିଛି।
ନାଇଁ, ଆମେ ଏଭିକ୍ସନ୍ ଡ୍ରାଇଭ୍ ସେଇଥିପାଇଁ କରିଲୁ, ଗୋଟେ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆମେ କଲୁ ସେଥିପାଇଁ, କାହିଁକିନା ଲୋକମାନଙ୍କୁ ଆୱେରନେସ୍ ନାହିଁ। ଆମେ ନିଜେ ଯଦି ଆୱେର୍ ନ ହେବା ତାହେଲେ ଡାଇରିଆ ଯେଉଁଭଳି ଭାବରେ ସବୁ ବ୍ଲକରେ ମାତିଗଲାଣି, ଆମର ଭଦ୍ରକରେ ବା ଯାଜପୁରରେ ଦେଖିଛନ୍ତି ବହୁତ ଖରାପ ସ୍ଥିତି ହେଇଗଲାଣି, ତ ସେଇଟା ନିହାତି ଭାବରେ ସ୍ପ୍ରେଡ୍ ହେଇଯିବ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ସରପ୍ରାଇଜ୍ ଚେକ୍ ଆମେ ଆରମ୍ଭ କରିଛୁ ବାସୁଦେବପୁର ପୌରପାଳିକା ଅଞ୍ଚଳରେ। ଆମେ ପାଇଲୁ 3-4ଟା ଦୋକାନ ଅତି ଖରାପ ଭାବେ ଖାଦ୍ୟ ପ୍ରସ୍ତୁତ କରୁଥିଲେ, ଆଉ ଯେଉଁଥିରୁ ସମ୍ଭାବ୍ୟ ଝାଡ଼ା ବାନ୍ତି ବ୍ୟାପିବାର ଆଶଙ୍କା ଥିଲା। ସେଥିପାଇଁ ଆମେ ଯଥାଶୀଘ୍ର ତାକୁ ବନ୍ଦ କରାଇଛୁ ଏବଂ ସବୁ ଦୋକାନୀମାନେ, ଉଠା ଦୋକାନୀମାନେ ଜଣାଇ ଦେଉଛୁ, ଆଗାମୀ 7 ଦିନ ପର୍ଯ୍ୟନ୍ତ କୌଣସି ଉଠା ଦୋକାନରେ ଖାଇବା ପରସାଯିବ ନାହିଁ, ଆଉ ଯେଉଁମାନଙ୍କର ଫୁଡ଼୍ ସେଫ୍ଟି ସାର୍ଟିଫିକେଟ୍ ନାହିଁ ସେମାନଙ୍କୁ ତୁରନ୍ତ ସିଲ୍ କରିଦିଆଯିବ ବୋଲି ଆଜି ତାଙ୍କୁ ସାବଧାନ କରିଦିଆଯାଇଛି।
ଆମେ ସମସ୍ତେ ସତର୍କ ହେଇକି ଅଛୁ ଏବଂ ସମସ୍ତଙ୍କୁ ମଧ୍ୟ ଆମେ ଆୱେର୍ କରୁଛୁ, ଯେଉଁଟାକି ସମସ୍ତେ ଭଲ ପାଣି ପିଇବେ, ପରିଷ୍କାର ପରିଷ୍କାର ପାଣି ପିଇବେ, ପରିଷ୍କାର ଏ ଯେଉଁ ଖାଦ୍ୟ ଖାଇବେ ଏବଂ ଇଆଡ଼ୁ ସିଆଡ଼ୁ କିଛି ଖାଇବେ ନାହିଁ, ଯେଉଁଟାକି ବାହାରୁ ଯେଉଁଟା ବର୍ତ୍ତମାନ ଯେଉଁ ଛତୁ ଜାତୀୟ ଯେଉଁଟା ଖାଦ୍ୟ କି ଯେକୌଣସି ବେଶୀ ମାତ୍ରାରେ ପଣସ, ଆମ୍ବ କି ଯେଉଁଟା ପେଟ ଖରାପ କରିବ, ସେସବୁ ଖାଦ୍ୟରୁ ଟିକେ ଯେମିତି ଦୂରେଇ ରହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।